Hello everyone, I am Isari and welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ସ୍କୁଲ ଡ୍ରେସ୍ ଏମିତି କାହିଁକି ଭିଡ଼ିଓ କରୁଛି। ତ ଆକ୍ଚୁଆଲି ଯେ ମେନ୍ ଫ୍ୟାକ୍ଟଟା ହେଉଛି, ତ ଆକ୍ଚୁଆଲି ଆଜି ହେଉଛି ମୋ ଇନଷ୍ଟାଗ୍ରାମରେ 100K family ହେବାକୁ ଯାଉଛି। ମୁଁ ବହୁତ ଖୁସି ଅଛି ଆଉ ଏକ୍ସାଇଟମେଣ୍ଟ ବି। ତ ହେଉଛି ଆଜି 100K ହେବ। ତ ମୁଁ ଭାବିଲି କି ମୋ ଫ୍ୟାମିଲିଙ୍କ ସହ ବାପା ଆସି ପହଞ୍ଚିଲେ, ତ ମୁଁ ଭାବିଲି କି ମୋ ଫ୍ୟାମିଲି ସହ ସେଲିବ୍ରେଟ୍ କରିକି, ମାନେ ସେଲିବ୍ରେଟ୍ କରିବି, ତ ଏମିତି କେକ୍ ବି କାଟିକି। ତ ମୁଁ ଆଜି ମୋର ଏକ୍ଜାମ୍ ଅଛି, ତ ସେଥିପାଇଁ ମୁଁ ସ୍କୁଲ ଯାଇଛି, ନହେଲେ ଯାଇନଥାନ୍ତି। ଆଜି 100K ଅନେଇ ବସିଥାନ୍ତି କେତେବେଳେ ହେବ ବୋଲି। ତ ସେଥିପାଇଁ ମୁଁ ଅନେଇକି ବସିଛି, ଅନେଇକି ବସିନି, ମାନେ ଏବେ ମୁଁ ସ୍କୁଲ ଯିବି। ତ ସ୍କୁଲରୁ ଆସିକି ଦେଖିବି କି 100K ହେଇଛି କି ନାହିଁ। ତ 100K ଯଦି ହେଇଥିବ, ତ ନିହାତି ମୁଁ ଆପଣଙ୍କୁ ଯାହା ବି ସେଲିବ୍ରେଟ୍ କଲି, ତ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଭାବିଲି କି ଏବେଠାରୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲେ ଭଲ ହେଇଥାନ୍ତା। ତ ମୁଁ ବି ଷ୍ଟାର୍ଟ କରିଦେଲି ଯେ ସେଠୁ ସିଧା ଆସି ଦେଖେଇଥାନ୍ତି, ତ ଏମିତି ମୋ ଡେଲି ଲାଇଫ୍ ବି ଟିକେ ହେଇଯିବ, ତ ଯେ ମୁଁ କ'ଣ କ'ଣ କରେ। ତ ଆଜି ହେଉଛି ସେଇଆ ଭିଡ଼ିଓ ହେଇଗଲା। ତ ମୁଁ ଭାବିଲି କି କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ହଉ, ତ ମୁଁ ହେଉଛି ଏବେ ଯିବି ସ୍କୁଲ। ତ ସ୍କୁଲରୁ ଆସିକି ସିଧା ମୁଁ ଆପଣଙ୍କୁ ଦେଖେଇବି 100K ହେଇଯାଇଥିଲେ। ତ ଆସନ୍ତୁ ସ୍କୁଲ ଯିବା, ମୋ ଟାଇମ୍ ବି ହେଲାଣି ବହୁତ। ତ ଆସନ୍ତୁ ସ୍କୁଲ ଯିବା, ବାଏ ବାଏ।
ପାଟିରେ ଦଉନୁ ବି। ଠାକୁରଙ୍କୁ ଜୁହାର ହେଇଛୁ ନା? ଠାକୁରଙ୍କୁ ଜୁହାର ହେଇଛୁ? ଆପଣ ତ ଠାକୁରଙ୍କୁ ଜୁହାର ହେଇଛୁ ନା? ଜୁହାର ହେଇନୁ? ଭଲ।
ଜୁହାର ହେଇତେ ଯିବୁ।
ଆକ୍ଚୁଆଲି ମୁଁ ଠାକୁରଙ୍କୁ ଜୁହାର ହେଇନି, ତ ଜୁହାର।
ପୁରା ଭକ୍ତ ଲୋକ ହେଇଗଲା, শুধୁ ଜୁହାର ହେଇନଥିଲା।
ଯାଉଛୁ, ଭଲ କରିବୁ। ହେଲା।
ନାନୀ ଜୁହାର ହେଇଛି।
Best of luck.
ହଁ।
ଦେବୁ ଭାଇ କହିଲା ବେଷ୍ଟ ଅଫ ଲକ୍ ପାପୁନି।
ଲାଷ୍ଟରେ ଇଏ କହୁଛନ୍ତି କେବେ।
ଭାଇ କହିଲେ ବେଷ୍ଟ ଅଫ ଲକ୍।
ହଉ, ଲାଳ ଗଡ଼ିଲାଣି।
ଏକ୍ଜାମ ଭଲ ହେଇଛି ନା?
ହଁ, ବଢିଆ ହେଇଛି।
ଆଉ ହଉଛି କଂଗ୍ରାଚୁଲେସନ।
ଫାଇନାଲି 100K cross.
ଲୋ ବାବା ଆ ଆ। ପୁରା ଡେଇଁ ଡେଇଁ କରୁଛୁ ଆଁ?
ଭାବିକି ଆସିଛି 100K ହେଇଥିବ ନା ହେଇନଥିବ।
ତୁ ତାହେଲେ ଏକ୍ଜାମରେ ଲେଖିଲୁ କେମିତି? ଯଦି ତୁ ଭାବୁଥିଲୁ ତାହେଲେ
ଭାବୁଛି ନା, ଏକ୍ଜାମ ସମୟରେ ଏକ୍ଜାମ, ଯେତେବେଳେ ଏକ୍ଜାମର ଫାଷ୍ଟ ଯୋଉ 30 ମିନିଟ୍, ତିନି ଅଙ୍କ ଛୁଇଁଗଲା ଲାଷ୍ଟକୁ। ଏ କୁଆଡ଼େ ପଳେଇଲା ଆଉ?
ଦେଖାନି।
100K।
C C.
100K family.
ଆଉ ତ କେକ୍ ବି ଆସିସାରିଛି।
ହଁ, ଏବେ ସେଟା ସସ୍ପେନ୍ସରେ ଅଛି।
କାହିଁକି ଦେଖେଇ ଦଉନୁ?
ଓକେ।
ତୁ ତ ଦେଖିନଥିବୁ, ଦେଖ ଦେଖ, ଦେଖୁନୁ ଆଗେ।
ହଁ, ଟାଟା, ୟମି ୟମି। ନା ଖାଇବା। ଆକ୍ଚୁଆଲି ଆମେ ହେଉଛି ସେ ଯେଉଁ କେକ୍ ବାଲା କହିଥିଲୁ ଯେ ଏଇଠି ଇନଷ୍ଟାଗ୍ରାମର ଟିକେ ଭଲ ଲୋଗୋଟା ଦେବା ପାଇଁ, କିନ୍ତୁ ସେମାନେ ଏମିତିଆ କରିଦେଲେ, ମାନେ ଇନଷ୍ଟାଗ୍ରାମ ଭଳିଆ ବି ଜଣାପଡ଼ୁନି, ଏଇଟା ଗୋଟେ ଲାଗୁଛି କ୍ଷେତ ଜମି। ତ ଯାହା ବି ହଉ କରିକି ଦେଇଛନ୍ତି, ସେମାନଙ୍କ କଷ୍ଟ ପାଇଁ ବି thank you. ତ ହଁ, ସେ କଥା ତ ଛାଡ଼। 100K ଦେଖନ୍ତୁ, ମୋ କେକ୍ ଆସିଯାଇଛି। ତ 4ଟା ବେଳେ କି ରାତିରେ ପାର୍ଟି ହେବ, ମାନେ ଗୋଟେ ଛୋଟ ସେଲିବ୍ରେସନ୍ ହେବ। ତ ବାସ୍, ତ ସେତେବେଳେ ମୁଁ ସେଲିବ୍ରେସନ୍ରେ ମୁଁ ଆପଣଙ୍କୁ ଦେଖେଇବି। ତ ବାଏ ବାଏ। ମୁଁ ବହୁତ ଖୁସି, ମାନେ ମୁଁ ଏକ୍ସପ୍ରେସ୍ ହିଁ କରିପାରୁନି ଯେ ମୁଁ କେତେ ଭିତରେ ଖୁସି ଅଛି। ଆଉ ଏଇ ଯାହା ବି କିଛି ହେଇଛି, ତ ସେଗୁଡ଼ା ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସପୋର୍ଟ ଦ୍ୱାରା ହେଇଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଆହୁରି ସପୋର୍ଟ କରନ୍ତୁ ଆଉ ମୋତେ ଆହୁରି ବି ଆଗକୁ ନେଇଯାଏ। ଏଇଟା ଏମିତି 100K ଲେଖା ହେଇଛି, ଏଇଟା 500K କି 1 ମିଲିୟନ୍ ହେଇଯିବ, ସେଟା ମୁଁ ଭାବି ସାରିଲିଣି।
ଏତେ ଯେ ଅଧିକା ଭାବୁଛୁ।
ଆରେ ଭାବିବା ଏ ଦରକାର ନା, ସ୍ୱପ୍ନ ଅଧିକା ଦେଖିଲେ ତ ସେଟା ସାକାର ଦିନେ ନା ଦିନେ ହେବ।
ୟୁଟ୍ୟୁବରେ ବି ସମସ୍ତେ ସପୋର୍ଟ କଲେ ସାୟଦ ତୋର।
ୟୁଟ୍ୟୁବରେ ବି ମୋତେ ସପୋର୍ଟ କରନ୍ତୁ, ଯେମିତି ଇନଷ୍ଟାଗ୍ରାମ ଫ୍ୟାମିଲି ହେଇଛି, ସେମିତି ୟୁଟ୍ୟୁବରେ ବି ଭଲ ସପୋର୍ଟ କରନ୍ତୁ।
ତ ଆଉ କ'ଣ କହିବି, ବାସ୍ ସେତିକି ଥିଲା। ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି କେକ୍ କାଟିବା ପାଇଁ। ତ ମୁଁ କହିଥିଲି ଯେ 4ଟା ବେଳେ ମୁଁ କେକ୍ କାଟିବି, କିନ୍ତୁ 4ଟା ବେଳେ ନୁହେଁ, ଏବେ ପୁରା ରାତି ହେଇଗଲାଣି, କାରଣ ଟିକେ ଲେଟ୍ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଚ୍ ମ୍ୟାଚ୍ ମ୍ୟାଚ୍, ପୁରା ମ୍ୟାଚ୍ ହେଇଛି ନା? ମୁଁ ଏଇଟା ବାଲେଶ୍ୱର ଆଣିଥିଲି, ମୁଁ ଦେଖିଥିଲି ବି ପାର୍ଟ 2ରେ ବାଲେଶ୍ୱର ଭ୍ଲଗ୍ରେ। ଯଦି ଆପଣ ଦେଖିନାହାନ୍ତି ତ ନିହାତି ଯାଇକି ଦେଖିଦିଅନ୍ତୁ। ତ ଆସନ୍ତୁ, ଯାହା ବି କିଛି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। କେକ୍ ବି ପୁରା ମୋ ସହିତ ରେଡ଼ି। କେକ୍ ସକାଳୁ ରେଡ଼ି ହେଇକି ବସି ରହିଲାଣି, ମୁଁ ରେଡ଼ି ହେଇନଥିଲି, କିନ୍ତୁ ମୁଁ କେକ୍ ସମସ୍ତେ ରେଡ଼ି। ଏବେ କାଲି କଟାକଟି ଯିବ। ତ ମୁଁ କହିଥିଲି ଯେ ମୋ ସହିତ କେକ୍ ବି ପୁରା ରେଡ଼ି। ତ ଏବେ ଖାଲି ଆମେ 2 ଜଣ କଟାକଟି ହେବୁ। ଆମେ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଛୁ କେକ୍ କାଟିବା ପାଇଁ।
ଷ୍ଟାର୍ଟ।
Hi.
चलो।
चलो।
Happy 100K.
Happy 100K.
Happy 100K Instagram Papun Dei. Happy 100K Instagram Papun Dei.
ଆଉ ଥରେ କହୁଥା କହୁଥା।
अभी तो पार्टी शुरू हुआ है।
ଛୋଟିଆ ଛୋଟିଆ ପିଲା, ଛୋଟିଆ ପିଲା, ଛୋଟିଆ ପିଲା, ଛୋଟିଆ ପିଲା।
ମୋ ଆଡ଼ିକି ଆଣିବୁନି ଜମାରୁ। I don't like cats, please. दूर से।
ଆଉ ତା ଟିକେ କହୁନୁ ଦେ, ତୁ ଟିକେ ତାକୁ ଟିକେ ଖୋଇଦେ, ମୁଁ କହୁଛି। ତାକୁ ଟିକେ ଖୋଇଦେ, ମୁଁ କହୁଛି ମୋବାଇଲ।
ଧନ୍ୟ ଧନ୍ୟ ଟାନେ ଟାନେ ବାସ୍ ହଉ ତ ଟାଣିବ।
ତ ମୁହଁ କଥା ନଗିନି।
ନା, ନା,
ପାପୁନି ପାପୁନି, ତ ମା ମୁହଁ କ୍ଲିୟର ମୁହଁ।
ପୁରା ପାଗଳା।
ହଁ, ଟାଣି ଖା। ହଁ, ପୁରା ମାମା ଖାଇ, ମାମା ଖାଇଦେଲୁ। ମାମା ଗୋଟେ ଦେଶୀ ଯାଇନି ତା ପାଟି।
ଆପଣ ଦେଖୁଥିବେ ଈଶ୍ୱରୀ ମାନେ ପାପୁନି କେତେ ଖୁସି ଅଛି, କାହିଁକିନା ଆପଣମାନଙ୍କ ସପୋର୍ଟ ତାକୁ ଏତିକି ବାଟ ଆଣିଛି, 100K ରାଇଟ୍ ସେ ପହଞ୍ଚି ଯାଇଛି। ତ ଆଗକୁ କେମିତି ମିଲିୟନ ହବ ଆପଣମାନଙ୍କର ଦାୟିତ୍ୱ। ଆଗକୁ ଆଗକୁ ନେଇ ଚାଲନ୍ତୁ, ୟୁଟ୍ୟୁବରେ ସପୋର୍ଟ କରନ୍ତୁ ସେ ଈଶ୍ୱରୀ ପଣ୍ଡା ପାପୁନି।
ଇନଷ୍ଟାଗ୍ରାମରେ ଯେମିତି ସପୋର୍ଟ କରୁଛନ୍ତି, ୟୁଟ୍ୟୁବରେ ବି ସେମିତି
ସପୋର୍ଟ କଲେ ସେ ଟିକେ ଆଗକୁ ଯାଇପାରେ, କାରଣ ତା ପାଠ ଟିକେ ସେଥିପାଇଁ ଟିକେ କମେଇ ଦେଇଛି। ତଥାପି ତାକୁ ସପୋର୍ଟ କରୁ, ସେ କିଛି ଆଗେଇ ଗଲେ ବି ଆଗେଇ ଯିବ। ତାର ଏକ୍ଜାମ ଚାଲିଛି, ବେଶୀ କିଛି ଆମେ କରିନୁ, ଟ୍ୟୁସନ ପିଲାଙ୍କ ଦ୍ୱାରା ଯାହା ହଉଛି।
ସମସ୍ତେ ଟିକେ ଫୁଟାଅ ବେଲୁନ।
ଫୁଟା, ଫୁଟା।
କ୍ୟାମେରା ଟିକେ ଟିକେ ଆଣ।
ଭଲ ଲାଗେ ସେଟା କାଟି।
କିଛି କହ ବର୍ଷା, 100K ହେଇଛି, ମାନେ ଖୁସି କେତେ କ'ଣ କହ।
ମୁଁ ବହୁତ ଖୁସି, ମୋ ବେଷ୍ଟ ଫ୍ରେଣ୍ଡ ଏତେ ଆଗକୁ ଯାଇଛି। ଆଉ ତ ଆପଣଙ୍କ ସପୋର୍ଟ ରହିଲେ ସେ ଆହୁରି ବି ଆଗକୁ ଯିବ। 100K ହେଇଛି ତ ମିଲିୟନ ହେବା ପାଇଁ ଚେଷ୍ଟା କରୁ।
ଯୋଉ ମାମା କ'ଣ କହ?
ପାପୁନିଙ୍କର ଆଜି 100K ହେଇଛି, ସେଇଥିପାଇଁ ଆହୁରି ସପୋର୍ଟ କରନ୍ତୁ, ସେ ଯେମିତି ୟୁଟ୍ୟୁବରେ ବି 100K ହେଇପାରିବେ।
ପାପୁନି ଦିଦି ମୋ ଭଉଣୀ, ତାଙ୍କର 100K ହେଇଛି। ତାଙ୍କୁ ଆପଣମାନେ ଆହୁରି ବି ସପୋର୍ଟ କରନ୍ତୁ, ସେ ଯେମିତି ମିଲିୟନ ପାଖରେ ପହଞ୍ଚି ପାରନ୍ତୁ। ତାଙ୍କର ପଢ଼ାରେ ଟିକେ ଅସୁବିଧା ହେଉଛି, କିନ୍ତୁ ଆପଣମାନେ ସପୋର୍ଟ କଲେ ସେ ପଢ଼ିବେ ବି ଭଲ ଆଉ
ଯା ଯା, ସେ କହିଲା ସେତିକି ଦେଖୁଛୁ।
ସପୋର୍ଟ।
ତାଙ୍କୁ ମିଲିୟନ ପାଖକୁ ନେଇଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍।
ବାସ୍।
ରେଖା କହ, ରେଖା କହ।
ରେଖା କହିବ, ରେଖା କହିବ। ରେଖା, ଚାଲ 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 ଚାଲ।
ନା, ସେ କଥା ନାହିଁ।
କ୍ରିଷ୍ଣା।
ହେଇ ବା, ଏଇଠି ବସି।
ଆପଣ ଦେଇ ମୋ ଦେଇ ଭଳିଆ ଆପଣ ଇନଷ୍ଟାଗ୍ରାମରେ ସପୋର୍ଟ କରନ୍ତୁ ଆଉ ୟୁଟ୍ୟୁବରେ ସପୋର୍ଟ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ।
ବାସ୍।
ଲାଇକ୍ କରନ୍ତୁ।
ଠିକ ଅଛି, ଠିକ ଅଛି। ସବସ୍କ୍ରାଇବ ତୁ କରିଦେ, ମୁଁ ଧରେ ଭିଡ଼ିଓ।
ଫ୍ରେଣ୍ଡସ୍, ଦେଖିଲେ ଯେ ଇନଷ୍ଟାଗ୍ରାମରେ 100K family ମୋର ହେଇଗଲେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ୟୁଟ୍ୟୁବରେ ବି ସେମିତି ସପୋର୍ଟ କରନ୍ତୁ। ଯେମିତି ଏଇଟା ଇନଷ୍ଟାଗ୍ରାମରେ 100K ଲେଖା ହେଇଛି, ସେମିତି ୟୁଟ୍ୟୁବରେ 100K ହେଇଯିବ। ତ ପ୍ଲିଜ୍ ମୋତେ ସେଥିପାଇଁ ସପୋର୍ଟ କରନ୍ତୁ, ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ମାନେ ସପୋର୍ଟ କରନ୍ତୁ, ବାସ୍। ଆପଣମାନଙ୍କୁ ଆମର ଇନଷ୍ଟାଗ୍ରାମରେ ସେଲିବ୍ରେସନ୍ ଭଲ ଲାଗିଲା ତ ପ୍ଲିଜ୍
ଲାଇକ୍, କମେଣ୍ଟ,
କରିଦେବେ। ଦୁନିଆରେ ସେଟା ସ୍ୱାର୍ଥପର ମାନେ ଅଛନ୍ତି, ଇଆ ଭଳିଆ ସ୍ୱାର୍ଥପର କେହି ନାହାନ୍ତି। ମୁଁ ଦେଖାଉଛି, ଆପଣ ରହି ଦେଖନ୍ତୁ। ଗୋଟେ କାଳ ସେଠି ଫଟୋ ଉଠିଲାନି, କିନ୍ତୁ ଖାଇଲା ବେଳକୁ ବେଶ ପୁରା ରାହୁ। ଆଉ ଏତେ ଖରାପ ରା ତୁ। ହଁ, ମୁହଁ ଟେକ୍। ଓହୋ, ଆସିନି, ଏମିତି ଯାଚୁଛୁ ଆଉ।